ପ୍ରଜାପତେ ନ ତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କେହି ଏ ସୃଷ୍ଟିର ଅଭ୍ରାନ୍ତ ନିୟମକୁ ପରିଚାଳନା କରିବାରେ ସକ୍ଷମ ନୁହନ୍ତି। ଆପଣଙ୍କର ସେଇ ନୀତି ନିୟମ ଓ ଶୃଙ୍ଖଳାକୁ ଦେଖି ଜୀବନଯାକ ଆପଣଙ୍କ ଚରଣ ତଳେ ମୋର ମଥା ନତ ହେଉଛି। ଆପଣଙ୍କର ସେଇ ସୃଷ୍ଟିର ସ୍ରଷ୍ଟା, ସୃଷ୍ଟିର ଅନନ୍ତ ଲୀଳାଯୁକ୍ତ ହେ ସ୍ରଷ୍ଟା, ଆପଣଙ୍କୁ ପ୍ରଣାମ କରୁଛି। ମୋତେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟର ମାଲିକ କରିଦିଅ, ମୁଁ ଦାନ ଧ୍ୟାନ ପୁଣ୍ୟ କରିବାରେ ସମର୍ଥ ହୁଏ। ବାଳକେ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେଇ ପରିଚିତ ବାଳକ ବାଳିକା ଓ ପିତାମାତାଙ୍କୁ ନେଇ ଆମେ ଗୋଟିଏ ବିଷୟ ଆଲୋଚନା କରିବା। ଉଦ୍ଦେଶ୍ୟ ହେଉଛି, ଅନେକ ଶୁଣିଲା ପରେ ମଧ୍ୟ ଆମ ଭିତରେ ଥିବା ଯାହା ଦୂର କରିବା କଥା ଦୂର କରୁନାହୁଁ, ଯାହା ସଂଗ୍ରହ କରିବା କଥା ସଂଗ୍ରହ କରୁନାହୁଁ। ପିଲାଟି ବେଳୁ ଶୁଣିଛନ୍ତି ନା ଯାହା ଅଛି ନେଇକି ଯିବାନି ବୋଲି? ନା ଏବେ ଶୁଣୁଛନ୍ତି? ଯାହା ପିଲାଟି ବେଳୁ ଶୁଣିଛନ୍ତି ତ, ଯାହା ରହିଛି ତାକୁ ନେଇକି ଯିବା ନାହିଁ। ଆମ ବାପା ମା ନେଇକି ଗଲେ ନା ଛାଡ଼ି ଦେଇଗଲେ?
ଛାଡ଼ିକି
ଆମେ ଯିବା ବେଳକୁ ନେଇକି ଯିବା, ପୁଣି ସଂଗ୍ରହ କରୁଛନ୍ତି କାହିଁ? ସବୁ ଶୁଣୁଛେ ନେଇକି ଯିବାନି, ପୁଣି ଅଧିକ ସଂଗ୍ରହ କରୁଛେ। ବଞ୍ଚିବା ପାଇଁ ସଂଗ୍ରହ କରୁଛେ, କ'ଣ କରୁଛେ ନା ସଞ୍ଚୟ ପାଇଁ ସଂଗ୍ରହ କରୁଛେ? ବଞ୍ଚିବା ପାଇଁ ସଂଗ୍ରହ କରୁଛେ ନା ସଞ୍ଚୟ ପାଇଁ ସଂଗ୍ରହ କରୁଛେ?
ସଞ୍ଚୟ ପାଇଁ, ସଞ୍ଚୟ ପାଇଁ।
ଘରେ ଗୋଟେ ଖଟର ଶୋଇବ, କେତେ ଖଟ ତିଆରି କରିଛ? ଆରେ ବୁଝିଲେ ହବ ଏଗୁଡ଼ାକ। ପାଗଳ ତ ହେଉଛି ମଣିଷ ବର୍ତ୍ତମାନ। କରିବା କ'ଣ? ମଣିଷ ବର୍ତ୍ତମାନ ଏତେ ସଞ୍ଚୟ କରୁଛି ଯେ ସଞ୍ଚୟ ମନୋବୃତ୍ତି ଏତେ ବଢ଼ିଯାଇଛି ଯେ ଭୋଗ କରିବାକୁ ଇଚ୍ଛା ହେଉନି। ପ୍ରବଳ ମାତ୍ରାରେ ସଞ୍ଚୟ କରିକି ତାକୁ ଭୋଗ କରିବାକୁ ଲାଗୁଛି କ'ଣ ଭୋଗ କରିଦେଲେ ସରିଯିବ କି? କିନ୍ତୁ ଭାଇ ବୋଲେ ବୁଝନ୍ତୁ, ପରମାତ୍ମା ଆମକୁ ଭୋଗ କରିବାକୁ ଦେଇଛନ୍ତି, ଭୋଗ ସରିଲା ପରେ ପୁଣି ଛାଡ଼ି ଦେଇ ଚାଲିଯିବା। ଯଦି ଆମ ସମ୍ପତ୍ତି ହେଇଥାନ୍ତା ଆମେ ତାକୁ ନେଇଯାଇଥାନ୍ତେ। ଉଦାହରଣଟା ନିଅନ୍ତୁ, ଆପଣ କୌଣସି ବିଦେଶ ଯାତ୍ରାରେ ଯାଇଛନ୍ତି, ଆପଣ ଚେନ୍ନାଇ କି ମୁମ୍ବାଇ କି ଦିଲ୍ଲୀ, କଲିକତା, କୌଣସି ଗୋଟେ ସହରରେ ଆପଣ ଅଛନ୍ତି। ଆପଣ ପ୍ରଥମେ ଯେଉଁ ଜିନିଷପତ୍ର ନେଇକି ଯାଆନ୍ତି, 4 ଦିନ 5 ଦିନ ରହିଲା ବେଳେ ତ ଜିନିଷପତ୍ରକୁ ଆପଣ ଖେଳାଖେଳି କରିଦିଅନ୍ତି ନା ନାହିଁ? ଆଇଲା ବେଳକୁ ସବୁ ଏକାଠି କରି ନେଇକି ଆସନ୍ତି ନା ଛାଡ଼ି ଦେଇ ଆସନ୍ତି?
ଏକାଠି କରିକି ଧରିକି ଆସୁ।
ଆପଣଙ୍କ ଜିନିଷ ବୋଲି ନେଇକି ଆସନ୍ତି ନା ଯେଉଁଟା ଆପଣଙ୍କ ଜିନିଷ ନୁହେଁ ନେଇକି ଆସନ୍ତି?
ଆମ ଜିନିଷଟା ଧରିକି ଆସୁ।
ସେ ହୋଟେଲ ବାଲାର ଖଟ ପଲଙ୍କ ତା ବେଡ଼ସିଟ୍ ଧରିକି ଆସନ୍ତି?
ନାଇଁ।
ଯଦି ଆସନ୍ତି ଆପଣ ତ ଚୋର କହିବେ ନା ନର କହିବେ?
ଚୋର କହିବେ।
ଚୋର କହିବେ। ଆଉ ଯେଉଁଟା ନ ନେଇ ଯେଉଁଟା ନେବା କଥା ନେଇକି ଯିବେ। ସେମିତି ଏ ସଂସାରରୁ କ'ଣ ନେଇକି ଯିବା କଥା ନେଇକି ଯିବେ ନା ଯଦି ନ ନେଇପାରିବା ଜିନିଷଟା ନେଲେ କ'ଣ ଅବସ୍ଥା ହେବ? ନେଇ ତ ପାରିବାର ପ୍ରଶ୍ନ ନାହିଁ। କାହିଁକି ଏତେ ଜଣ କରୁଛନ୍ତି? ଓଜନ ବଢ଼ିଲେ ତଳକୁ ଯିବେ, ଏତେ ନିମ୍ନ ସ୍ତରର କାମ କାହିଁକି କରୁଛନ୍ତି? ଯେଉଁ ପାଲାଟା ଓଜନ ବେଶୀ ବଢ଼ିବ କେଉଁଠିକି ଯିବେ? ତଳକୁ ଯିବେ ନା ଓଜନ ଯିବେ?
ତଳକୁ, ତଳକୁ।
କାହିଁକି ଏତେ ଓଜନ ବଢ଼ୁଛନ୍ତି? ଓଜନ ହାଲୁକା କରୁନାହାନ୍ତି। ଯେତେ ଅଛି ଅଧିକ ମାତ୍ରାରେ ଯେଉଁଗୁଡ଼ିକ ଆମକୁ ଅଧିକ କଷ୍ଟ ଦେଉଛି ତାକୁ ଅନ୍ୟମାନଙ୍କୁ ଦାନ ଧ୍ୟାନ କରୁନାହାନ୍ତି, ଦାନ ପୁଣ୍ୟ କରୁନାହାନ୍ତି। ଅନ୍ୟମାନଙ୍କୁ ଦାନ ପୁଣ୍ୟ କଲେ କ'ଣ ହେବ ଆପଣ ଜାଣିବେ? ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କୁ ଦାନ କରିବା ଦ୍ୱାରା ବ୍ୟକ୍ତି ଯେଉଁ ସନ୍ତୋଷ ହୁଏ, ବ୍ୟକ୍ତିର ସନ୍ତୋଷରେ ଈଶ୍ୱର ମଧ୍ୟ ସନ୍ତୋଷ ହୁଅନ୍ତି। ଯେମିତି ବଡ଼ ଭାଇଟା ତାର ସାନ ଭାଇକୁ ଯଦି ଖାଇବା ପିଇବା ସବୁ କଥା ବୁଝେ, କିଏ ସନ୍ତୁଷ୍ଟ ହେବ? ବାପା ଖୁସି ହେବ ନା? ଯାହା ହଉ ମୋ ବଡ଼ ପୁଅଟି ସମସ୍ତଙ୍କ କଥା ବୁଝୁଛି, ହେବ ନା ନାହିଁ? ଆପଣଙ୍କର ଭାଇ ଭଉଣୀ ସମସ୍ତଙ୍କ କଥା ଯଦି ବୁଝିଦେବ, ଭାଇକୁ ଠିକ୍ ଖାଇବାକୁ ଦେବ, ପାଠ ପଢ଼େଇବ, ବଡ଼ ଭଉଣୀମାନଙ୍କ କଥା ବୁଝିବ, ସବୁ କଥା ବୁଝିବ, ଯଦି ବୁଝେ ତାହେଲେ ଚିନ୍ତନ କରନ୍ତୁ, ତାହେଲେ ବଡ଼ ଭାଇ ଯେଉଁ କାମ କରୁଛି ସେ କାମ କରିବା ଦ୍ୱାରା ବାପା ମା ଖୁସି ହେଉଛନ୍ତି ନା? ଯାହା ହଉ ବଡ଼ ପୁଅଟି ଆମର ଠିକ୍ ହେଉଛି। ସେଭଳିଆ ସମାଜର ବଡ଼ ପୁଅ କିଏ? ମଣିଷ। ଅନ୍ୟ ସବୁ ପ୍ରାଣୀମାନଙ୍କ କଥା ଯଦି ଠିକ୍ ଭାବରେ ବୁଝୁଥିବ ତାହେଲେ କ'ଣ ହେବ? ଭଗବାନ ଖୁସି ହେବେ ନା ନାହିଁ? ଆପଣ ଅନ୍ୟମାନଙ୍କୁ ଦାନ କରୁନାହାନ୍ତି, ଭଗବାନ ଖୁସି ହେବେ? ଆପଣ ସଂଗ୍ରହ କଲେ ଭଗବାନ ଖୁସି ହେବେ?
ନାଇଁ।
ଆପଣ ଖୁସି ହେବେ। ଖୁସି ହେଇକି ସେ ଆପଣ ଛୁଆ ପିଲା ଖୁସି ହେବେ। ଛୁଆ ପିଲା ଏତେ ଖୁସି ହେବେ ଯେ କାଳେ ବୁଢ଼ା ବେଳେ ତାକୁ ଭାଗ ନେବେ ବୋଲି ଆପଣଙ୍କୁ ଘରୁ ବିଦା କରିବାର ବ୍ୟବସ୍ଥା ବି କରିବେ ନା କ'ଣ?
ଆଜ୍ଞା।
ଆଉ ବୁଢ଼ା ବୁଢ଼ା ରହି ହଇରାଣ କରିବ, ତାକୁ କିଏ ସେବା ଶୁଶ୍ରୂଷା କରିବ? ତାପରେ ଆପଣ ଯାଆନ୍ତୁ ବୃଦ୍ଧାଶ୍ରମରେ ରହିବେ, ଆମେ ଦୁଇ ଜଣ ଭଲ ରହିବୁ, ହେବ ନା ନାହିଁ? ଏଇଥିପାଇଁ ମଣିଷ ସଂଗ୍ରହ କରୁଛି। ବୁଝିଗଲେ ମଣିଷ ସଂଗ୍ରହ ଅପେକ୍ଷା ଉପଯୋଗ କରିବାକୁ ବେଶୀ ଚେଷ୍ଟା କରିବ। ମୁଁ ରୋଜଗାର କରୁଛି, ଉପଯୋଗ କରିବି, ସଂଗ୍ରହ କରିବାର କ'ଣ ଦରକାର? ପାଗଳ ହେବି।
ଏଇଭଳି ଜଣେ ମହିଳା ଥିଲେ, ତାଙ୍କ ସ୍ୱାମୀ ମରିଗଲା ପରେ ପ୍ରଚୁର ସମ୍ପତ୍ତି ଛାଡ଼ି ଦେଇଛନ୍ତି। ପ୍ରଚୁର ସମ୍ପତ୍ତି ତାଙ୍କ ପତ୍ନୀଙ୍କ ପାଇଁ, ତାଙ୍କ ପରିବାର ବର୍ଗ ପାଇଁ ପ୍ରଚୁର ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି, ମାନେ ଅତ୍ୟନ୍ତ ଉନ୍ନତ ସହରରେ ପ୍ରାୟ 10-12ଟି ମାନେ ଆପଣଙ୍କର କୋଠା, ଘର ଭଡ଼ାରୁ ଯେତିକି ଆଦାୟ ହେଉଛି ଜଣେ ସାଧାରଣ ଶିଳ୍ପପତିର ମଧ୍ୟ ସେତିକି ରୋଜଗାର ନୁହେଁ। ପ୍ରବଳ ପଇସା, ଗାଡ଼ି ମଟର ସବୁ ପ୍ରକାର ବ୍ୟବସ୍ଥା ସବୁକିଛି କରିଦେଇକି ସେ ଯାଇଛନ୍ତି। ମହିଳା ଜଣକ ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ପରେ ଏଭଳି ସମ୍ପତ୍ତିର ଅଧିକାରିଣୀ ହେଇଗଲେ, ମନ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେଲା ଯେ ମୋ ଭଳିଆ ସୁଖୀ ଲୋକ ବୋଧେ ଦୁନିଆରେ କେହି ନାହିଁ। କର୍ମଚାରୀମାନଙ୍କୁ ଯେଉଁ ବ୍ୟବହାର କଲେ, ସେ ବ୍ୟବହାର କୌଣସି ଭଦ୍ର ମହିଳାର ବ୍ୟବହାର ନୁହେଁ। ଅତ୍ୟନ୍ତ ଭାବରେ ଧନର ଅହଙ୍କାର ହେଇଗଲେ ମନୁଷ୍ୟ କ'ଣ କରେ? ବ୍ୟବହାର ଖରାପ ହେଇଯାଏ ନା। ମଦ ପିଇଲେ ରାସ ହୁଏ, କିଛି ମଦ ଅଛି ଧରିଲେ ନିଶା ହୁଏ, କିଛି ମଦ ଭାବିଲେ ନିଶା ହୁଏ। ଧନ ମଦ, ଜନମଦ, ତୃତୀୟ ଓ ଭିଜନ ମଦ। ଧନ ରୂପକ ମଦ, ଧନ ଥାଏ ଟ୍ରେଜେରୀରେ, ଧନ ଥାଏ ବ୍ୟାଙ୍କରେ, କିନ୍ତୁ ଲୋକ ଅହଙ୍କାର କାହିଁ କରେ? ତା ପାଖରେ ଧନ ଥାଏ ନା ପାସବୁକ୍ ଥାଏ?
ପାସବୁକ୍ ଥାଏ।
ପାସବୁକ୍ ନେଇ ଆଜିକାଲି ATM card ଅଛି। ATM କାର୍ଡ଼ଟାକୁ ଧରି ସେ ଯେଉଁ ଗର୍ବ କରୁଛି, ହାଣିଦେମି, ପିଟିଦେମି, ମାରିଦେମି, ଯେଉଁ କାମ କରୁଛି, କାହିଁ କରୁଛି? ତାମାନେ ମୁଁ ଧନୀ। କିଛି ଜିନିଷ ଧରିଲେ ନିଶା ହୁଏ। ସୁନା ରୂପା ଆୟ ଅଳଙ୍କାର ଧରି ପକେଇଲେ ଲୋକ ଭାବେ ମୋ ଭଳିଆ ଧନୀ ଆଉ ଦୁନିଆରେ କେହି ହୁଏ ନା ନାହିଁ? ଆଉ କିଛି ଜିନିଷ ଭାବିଲେ, ଅନ୍ୟର ରୂପ, ଅନ୍ୟର ସୌନ୍ଦର୍ଯ୍ୟ, ଅନ୍ୟର କଥାକୁ ଚିନ୍ତନ କଲେ ମଧ୍ୟ ମନ ଭିତରେ ଗୋଟିଏ ମଦ ସୃଷ୍ଟି ହୁଏ। ସେମିତି ଆଉ କିଛି ଜିନିଷ ପିଇଲେ ବି ନିଶା ହୁଏ, ବୁଝୁଛନ୍ତି? ଆରେ କାହିଁକି ଯେଉଁ ଜିନିଷ ତେଣୁ ସେ ସ୍ତ୍ରୀ ଲୋକ ଜଣକ ଏତେ ମାନେ ଧନର ଗର୍ବରେ ଏତେ ଉନ୍ମତ୍ତ ଥିଲା, କୌଣସି କର୍ମଚାରୀମାନଙ୍କୁ ଭଲ ବ୍ୟବହାର କରୁନଥିଲା। ନିଜର ସ୍ୱାମୀଙ୍କର ଯେ ସାନ ଭାଇ, ସାନ ବୋହୂ କିମ୍ବା ବଡ଼ ଭାଇ ଯେଉଁମାନେ ସମ୍ପର୍କୀୟ, ସ୍ୱାମୀର ଯେ ପିତାମାତା ଅର୍ଥାତ୍ ଶାଶୁ ଶ୍ୱଶୁର, କାହାରି ପ୍ରତି ବ୍ୟବହାର ଭଲ କରୁନଥିଲା। ସମସ୍ତେ ପ୍ରଭୁଙ୍କୁ ଡାକୁଥିଲେ କେଉଁଦିନ ଏଇ ଶିକ୍ଷା ପାଇବ। ଅନେକ କର୍ମଚାରୀମାନେ ଯେତେବେଳେ ତାଙ୍କୁ ମାନେ ତାଙ୍କ ବ୍ୟବହାରରେ ଅତିଷ୍ଠ ହେଇକି ମାନେ ଚାକିରି ଛାଡ଼ିକି ଚାଲିଯାଆନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇଭଳି ଜଣେ ମାଆକୁ କେମିତି ଜନ୍ମ ଦେଲ? ମାଆର ହୃଦୟରେ ଯେଉଁ ମମତା ଥାଏ ଏ ତା ପାଖରେ ତ କିଛି ହେଲେ ନାହିଁ। ଏଇଭଳି ଜଣେ ଚରିତ୍ରର ମହିଳାକୁ କେମିତି ଜନ୍ମ ଦେଲ? ଭଗବାନ ଦିନେ ତାକୁ ବୁଦ୍ଧି ଦିଅ, ସେ ଯେମିତି ଶିଖୁ, ଅନ୍ୟ ମହିଳାମାନେ ଅନ୍ତତଃ ପକ୍ଷେ ଅନ୍ୟମାନଙ୍କୁ ଅତ୍ୟାଚାର ନ କରନ୍ତୁ। ଯେଉଁ ବୋହୂଟି ଶାଶୁକୁ ଅତ୍ୟାଚାର କରୁଛି, ଶାଶୁ ବି ଦିନେ ବୋହୂ ଥିଲା ନା ନାହିଁ?
ଥିଲା, ଥିଲା।
ତାହେଲେ ସେ ତା ଜୀବନରେ ତା ଶାଶୁକୁ ସେବା କରିଛି, ତା ଶାଶୁ ତା ବୋହୂଟି ସେବା ନ କଲା ସେ ମନ ଦୁଃଖ କରୁଥିବ ନା ନାହିଁ? ଆଉ ଭବିଷ୍ୟତରେ ମଧ୍ୟ ଇଏ ଯେ ବହୁ ଦିନେ ଶାଶୁ ହେବ ନା ନାହିଁ? ଆରେ ଭାଇ, ନିଜେ ଭଲ ଜିନିଷ କର, ଭଲ ଜିନିଷ ପାଇବ। ନିଜର ଶାଶୁ ଶ୍ୱଶୁର ସେବା କର, ତୁମ ବୋହୂଟି ଭାବିବ ସେ ସେବା କରୁଛି, ମୋର ସେବା କରିବ। ତେଣୁ ସମସ୍ତେ ଭଗବାନଙ୍କୁ ଡାକୁଥିଲେ କେଉଁଦିନ ଏମିତି ଗୋଟେ ଶିକ୍ଷା ପାଆନ୍ତା କି। ଭଗବାନ ଦିନେ ଗୋଟେ ସୁନ୍ଦର ପରୀକ୍ଷା ଦେଲେ, ବୁଝୁଛନ୍ତି? ଭଗବାନ ଗୋଟେ ସୁନ୍ଦର ସୁନ୍ଦର ପରୀକ୍ଷା ଦିଅନ୍ତି, ବୁଝିନେ ସିନା। ଲୋକଙ୍କ ପରୀକ୍ଷା ଦେଲା ପରେ ବି ତ ପୁଣି ଯେଉଁ କଥାକୁ ସେଇ କଥା, ଆଉ କ'ଣ କ'ଣ ବୁଝୁଛନ୍ତି? ଗୋଟେ ଗୋଟେ କେଶ ପାଚିଲା, ଭଗବାନ ଅର୍ଡ଼ର ଦେଲେ ନା, କହିଲେ ବର୍ତ୍ତମାନ ବୟସ ହେଇଗଲାଣି, ଯିବା ଆସିବା ବେଳ ହେଲାଣି, ଯିବା ଆସିବା ପ୍ରସ୍ତୁତ ହ, ଏବେ ଆଉ ରୋଜଗାର ଫୋଜଗାର କମ୍ କର, ଧର୍ମ କାମ ଟିକେ ଅଧିକା କର। ଦିଅନ୍ତି ନା ନାହିଁ? ଲୋକ ତାର କଳା କରି ବୁଲିଲା, ଦାନ୍ତ ଗୋଟେ ଗୋଟେ ପକେଇଦେଲେ। କାହିଁକି ଦେଲେ? କହିଲେ ଦେଖ ବାବା, ତୋ ବୟସ ଅଧିକା ହେଲାଣି, ଟିକେ ଭଲ କାମ କର। ସେ କ'ଣ ଦାନ୍ତ ଗୋଟେ ଗୋଟେ ଲଗେଇଦେଲା, ଚମ ଟିକେ ଧୂଳି ଧୂଳି ହେଲା, ଫେର କେତେ କ'ଣ ବ୍ୟବସ୍ଥା କଲା। ଏଇସବୁ କରି କିଛି ମଣିଷ ବୁଝିବା ଅବସ୍ଥାରେ ନାହିଁ। ଭଗବାନ ଗୋଟେ ସୁନ୍ଦର ପରୀକ୍ଷା ଦେଲେ। କ'ଣ ହେଇଛି ନା, ଗୋଟେ ଲଙ୍ଗ ଡ୍ରାଇଭ୍, ବୁଝୁଛନ୍ତି ନା, ଗୋଟେ ଦୂର ଯାତ୍ରାକୁ ମାନେ ଚାଳନା କରି, ଗାଡ଼ି ଚାଳନା କରି ସେ ମହିଳା ଜଣକ ଯାଉଛନ୍ତି। ଉଦ୍ଦେଶ୍ୟ ହେଉଛି ତାଙ୍କର ଗୋଟେ ବଡ଼ ବ୍ୟବସାୟ କ୍ଷେତ୍ର ଦେଖିବା ଉଦ୍ଦେଶ୍ୟରେ ସେ ଅନ୍ୟମାନଙ୍କୁ ନ ପଠାଇ ନିଜେ ଯାଉଛନ୍ତି। କିଛି ବ୍ୟବସାୟ କାଗଜପତ୍ର ପଛପଟରେ ସିଟ୍ରେ ଅଛି, ନିଜେ ସେ ମହିଳା ଜଣକ ଡ୍ରାଇଭିଂ କରୁଛନ୍ତି, ବୁଝୁଛନ୍ତି? ଅତି ଦାମିକା ଗାଡ଼ି ଧରି ନେଇ ଯାଉଛନ୍ତି। କୌଣସି ଏକ କାରଣବଶତଃ ମଝି ରାସ୍ତାରେ ତାଙ୍କର ଗାଡ଼ିଟି ଖରାପ ହେଇଗଲା। କ'ଣ ଯନ୍ତ୍ରପାତି ଖରାପ ଥିବ, ମାନେ ଜୀବନରେ କେବେ ସେ ଖରାରେ ରହିନାହାନ୍ତି। ମାନେ ଅଫିସ ଶୀତତାପ ନିୟନ୍ତ୍ରିତ, ଗାଡ଼ି ଶୀତତାପ ନିୟନ୍ତ୍ରିତ, ତାଙ୍କ ନିଜ ଘର ଶୀତତାପ ନିୟନ୍ତ୍ରିତ, ସବୁଠି ଏସି ଲାଗିଛି, ବୁଝୁଛନ୍ତି? ନିର୍ଧୁମ ଖରା, ମାନେ ପ୍ରବଳ ଖରା, ବୈଶାଖ ମାସର ଖରା, ବୁଝୁଛନ୍ତି? ପୁଣି ଗାଡ଼ି ଖରାପ, ଏଣେ ଗାଡ଼ି ଚଳାଇବାର ଅସୁବିଧା ନାହିଁ, ପାଖରେ ଗଛ ବୃକ୍ଷ କିଛି ନାହିଁ, ଗାଁ ଗଣ୍ଡା କିଛି ନାହିଁ, ରାସ୍ତା ମଝିରେ ସେ ମହିଳା ଜଣକ ବାହାରକୁ ବାହାରିକି ଯାହାକୁ ଚାହିଁଲା ବେଳେ କେଉଁଠି ଗୋଟେ ଛାଇ ନାହିଁ ଯେଉଁଠି ଟିକେ ବସିକି ସେ ଆଶ୍ରୟ ନେବେ। ମାନେ ମୁହଁରୁ ଝାଳ ଗଡ଼ି ପଡ଼ିଲାଣି, ପୁରା କଳା ପଡ଼ିଗଲାଣି, ଗୋରା ଲୋକଟା କଳା ପଡ଼ି ହୁଏ ନା ନାହିଁ ସେମିତି?
ହୁଏ ଆଜ୍ଞା।
ମାନେ ଉପାୟ ବି ନାହିଁ, କାହାକୁ ଡାକିଲେ କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଯେଉଁ ଗାଡ଼ି ମଟର ଯାଉଛି ସେ ତାର ହାତ ଟେକିଲେ ବି କେହି ରହୁନାହାନ୍ତି, ସେ କାହିଁ ତାଙ୍କ କାମରେ ସେ ଯାଉଛନ୍ତି, ସେ କାହିଁ ଅଟକିବ? କିଛି ସମୟ ଗଲା ପରେ ନିଜେ ମାନେ ଆଉ ନିରୁପାୟ ହେଇକି ଯେତେବେଳେ ଭାବୁଛନ୍ତି କ'ଣ କରିବେ, ଆଉ ଗାଡ଼ି ଭିତରେ ବି ଗାଡ଼ି ଗରମ ହେଇଗଲାଣି, ମାନେ ଗାଡ଼ିଟା ଉପର ଛାତଟା ଗରମ ହେଇଗଲାଣି, ଭିତରକୁ ବସିଲେ ମଧ୍ୟ ନିଆଁ ଭଳିଆ ଲାଗୁଛି, ବାହାରେ ଠିଆ ହେଲେ ଖରା ଲାଗୁଛି, ପାଖରେ ଗଛ ବୃକ୍ଷ ନାହିଁ, କ'ଣ କରିବେ? ଏହି ସମୟରେ ଗୋଟେ କଳା ଲୋକଟେ, ମୋଟା ଲୋକ, ବଡ଼ ଜୁଆଳିଆ ନିଶ, ବଡ଼ ନିଶ ଧରିଛି, ଯାସ ପୋଷାକ ସେମିତି ପିନ୍ଧିଛି, ଡ୍ରେସ୍ ପୋଷାକ ସବୁ ମଇଳା, ମାନେ ସିଏ ଆସିକି ମୋଟର ସାଇକେଲ ଯାଉଥିଲା, ଯାଇ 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 ଅଟିଗଲା। ଅଟି କହିଲା, ମ୍ୟାଡ଼ାମ୍, କହିଲେ ମା କ'ଣ ହେଇଛି, ମହାଶୟ କ'ଣ ହେଇଛି ଆପଣଙ୍କର? ସେ କିଛି କହୁନାହାନ୍ତି। ଦ୍ୱିତୀୟ ଥର ପଚାରିଲେ କ'ଣ ହେଇଛି, କିଛି କହୁନାହାନ୍ତି। ତୃତୀୟ ଥର ପଚାରିଲେ, କହିଲେ କ'ଣ ବଧିର ମୂକ, ତୁମକୁ କିଛି ଶୁଭୁନାହିଁ କି? ଇଏ ଆଉ ଭୟରେ ଲାଗିଲାଣି ତ କ'ଣ କରିବେ, ଯେତେ ଧନ ସମ୍ପତ୍ତି ଥିଲେ ବି ଏକୁଟିଆ ଜାଗାରେ କ'ଣ କରିବେ? ଆରେ ମଣିଷ ଗର୍ବ କରିବ ଘର ଭିତରେ ବସିକି, କିନ୍ତୁ ବାହାର ଜାଗାରେ କ'ଣ ଅଛି? ତମେ ଯେମିତି ଏକା ଏକା। ସେ କହିଲେ ଗାଡ଼ି ଖରାପ ହେଇଛି ସେଇଥିପାଇଁ ଠିଆ ହେଇଛୁ। କହିଲା ସେଇଥିପାଇଁ ମୁଁ ତିନିଥର ତୁମକୁ ପଚାରୁଛି, ମୁଁ ଜଣେ ମେକାନିକ୍, ମୁଁ ତୁମକୁ ଠିଆ ହେଇକି ପଚାରିଲି କାହିଁକି? ତମେ ଜଣେ ସ୍ତ୍ରୀ ଲୋକ, ରାସ୍ତା ମଝିରେ ଗାଡ଼ି ଅଛି, ଖରାରେ ତମେ ଠିଆ ହେଇଛ, କଷ୍ଟ ପାଉଛ, ମୁଁ ସେଥିପାଇଁ ଠିଆ ହେଇକି ତୁମକୁ ପଚାରିଲି। ତମେ ମୋତେ କ'ଣ ପ୍ରଥମ ଥର ପଚାରିଲେ ଉତ୍ତର ଦେଉନ, ଦ୍ୱିତୀୟ ଉତ୍ତର ଦେଉନ, ମୁଁ ତୁମକୁ ନିଜେ ପଚାରୁଛି ତୁମର କ'ଣ ଅସୁବିଧା ହେଇଛି? ସେଠୁ କହିଲା ଗାଡ଼ି ଖରାପ ହେଇଛି ସେଥିପାଇଁ ମୁଁ ଠିଆ ହେଇଛି, ଗାଡ଼ିଟା ଚାଲିପାରୁନି। କହିଲା ତୁମର କ'ଣ କେହି ଚାଳକ ନାହାନ୍ତି, ତୁମେ କ'ଣ ନିଜେ ଚାଳନା କରିକି ଆସିଛ? କହିଲା ହଁ, ମୋର ଗୋଟେ ବ୍ୟବସାୟ କ୍ଷେତ୍ରକୁ ବୁଝିବା ଉଦ୍ଦେଶ୍ୟରେ ମୁଁ ଚାଳନା କରିକି ଆସିଛି। ମେକାନିକ୍ ଜଣକ ତାଙ୍କର ମେକାନିକ୍ ଲୋକ କେତେ କେତେ ଶହ ଶହ ଗାଡ଼ି ବାଗେଇଛି, ତାକୁ ଏଗୁଡ଼ିକ ଜାଣିବାରେ ମଧ୍ୟ ବିଶେଷ ସମୟ ଲାଗିଲା ନାହିଁ। ବିନା ଯନ୍ତ୍ରପାତିରେ ଯେତିକି ହେବା କଥା କରିଦେଲା ପରେ ତାର ଗାଡ଼ି ଭିତରେ, ଗାଡ଼ିର ଯେଉଁ ଡିକି ଭିତରେ କିଛି ଯନ୍ତ୍ରପାତି ଥିଲା, କାରଣ ରାସ୍ତାରେ ଘାଟରେ କେଉଁଠି ଯଦି କିଛି କିଏ ଡାକନ୍ତି କରେ, ତାଙ୍କ ଗାଁ ଲୋକ କିଏ ମାଗିଲେ କିଛି ସାମାନ୍ୟ ଯନ୍ତ୍ରପାତି ଥାଏ। କୌଣସି ଗୋଟେ ଚେଷ୍ଟା କରି ସେ ଗାଡ଼ିଟିକୁ ତିଆରି କରିଦେଲା। ତିଆରି କରିସାରିଲା ପରେ ଏଇ ଯେଉଁ ଉଦ୍ଧତ ଏବଂ ଧନୀ, ବୁଝୁଛନ୍ତି, ଧନ ମତରେ ଗର୍ବ ଏବଂ ନିଜର ଅହଙ୍କାରରେ ଗର୍ବ, ଏଇ ଯେଉଁ ମହିଳା ଜଣକ ନିଜର ପର୍ସରୁ କାଢ଼ି 2000 ଟଙ୍କା ନୋଟେ ଧରିଦେଲେ। କହିଲେ ତୁମର ପାରିଶ୍ରମିକ ନିଅ, ଏ ଖରାରେ ମୋତେ ସେବା କରି ମୋ ଗାଡ଼ିଟି ତିଆରି କରିଦେଲ, ମୁଁ ତୁମକୁ ପାରିଶ୍ରମିକ ଦେଉଛି। ସେ ଯେଉଁ ଲୋକଟି ଯାହା କହିଲା ବୁଝିଲଣି, ସେ କହିଲେ ମା ଆପଣଙ୍କୁ ମୁଁ କ'ଣ କହିବି ଚିନ୍ତା କରିପାରୁନି, ଆପଣ ମୋତେ ସାହାଯ୍ୟ ମାଗିନଥିଲେ, ମୁଁ ଆପଣଙ୍କୁ ଯାଚିକି ତିଆରି କରିଦେଇଛି। ମୁଁ ଯାହାର ଯାଚିକି ତିଆରି କରି ଅର୍ଥ ନିଏ ନାହିଁ, ଯିଏ ମୋ ପାଖକୁ ତିଆରି କରି ଆସେ ତାକୁ ବିନା ଅର୍ଥରେ ଛାଡ଼େ ନାହିଁ। ସବୁଦିନ ବୁଝିପାରୁଛ? ଯିଏ ମୋ ପାଖକୁ ଗାଡ଼ି ବାଗିବାକୁ ଆସେ ମୋ ଗ୍ୟାରେଜକୁ, ମୁଁ ତାକୁ ବିନା ପଇସାରେ ଗାଡ଼ି ଛାଡ଼େନି, କିନ୍ତୁ ମୁଁ ଯାହାର ଯାଚିକି କାମ କରେ ତା କତିରୁ ଟଙ୍କାଟିଏ ନିଏନି। ତେଣୁ ମୋତେ ଆପଣ 2000 ଟଙ୍କା ଯାଚିକି ଲୋଭନୀୟ କରନ୍ତୁନି, ମୋର ବି 2000 ଟଙ୍କା ପ୍ରାପ୍ୟ ନୁହେଁ, କିନ୍ତୁ ଆପଣ ଯଦି ମୋ ଗ୍ୟାରେଜକୁ ଗାଡ଼ି ନେଇ ଯାଇଥାନ୍ତି ଏତେ ପଇସା ମୁଁ ନେଇନଥାନ୍ତି, ମାନେ ଦେଇନଥାନ୍ତି। ଆପଣ ମୋତେ ଦାନ କରନ୍ତୁ ନାହିଁ। ଯଦି ପାରୁଛନ୍ତି ଦୀନ ଦୁଃଖୀ ଦରିଦ୍ର ଲୋକମାନଙ୍କ ହାବୁଡ଼ରେ ଯଦି ପଡ଼ନ୍ତି ଏ ପଇସାଟାକୁ ଦେଇଦେବେ, ନେଇଯାଆନ୍ତୁ। ମାନେ ଲୋକଟା କହିଲା, ତା ଗାଡ଼ି ଷ୍ଟାର୍ଟ କଲା, ଚାଲିଲା। ଆପଣ ବୁଝୁଛନ୍ତି ତ? ବର୍ତ୍ତମାନ ଇଏ ଗାଡ଼ି ଚଳେଇଲେ, ତାଙ୍କର ଶୀତ ତାପ ନିୟନ୍ତ୍ରିତ ଯନ୍ତ୍ର ଚଳେଇକି ତାଙ୍କର ଯେମିତି ସୁସ୍ଥ ହେଇକି ତାଙ୍କର ଗାଡ଼ି ଚଳେଇଲେ। ବାଟ ସାରା ଭାବୁଛନ୍ତି, କହିଲି 2000 ଟଙ୍କା ନ ନେଲା ନନେଲା ଦୁଃଖ ନାହିଁ, 2000 ଟଙ୍କା ନେଲା ନାହିଁ ଯେ ଏକ ପ୍ରକାର ମୋତେ ଚାପୁଡ଼ ମାରିକି ଗଲା ଭଳିଆ ଲାଗିଲା। ଆପଣ ବୁଝୁଛ ତ? ମୋ ଅହଙ୍କାର ଉପରେ ଗୋଟେ ଶକ୍ତ ଆଘାତ ଦେଇକି ଗଲା। ମନରେ ବଦଳିଲେ, ଜୀବନ ସାରା କରିବି କ'ଣ ଏତେ ଅହଙ୍କାର। ବାଟରେ ଯାଇ ଦେଖିଲେ ଗୋଟେ ଦୋକାନରେ ପହଞ୍ଚନ୍ତି, ଟିକେ କିଛି ଜଳଯୋଗ କରିବା ପାଇଁ, ଦେହ ବହୁତ ଖରାପ, ଖରାରେ ଶୁଖି ଯାଇଛନ୍ତି ନା, ଜଳଖିଆ ଟିକେ ଖାଇବା ପାଇଁ ଓହ୍ଲେଇ ପଡ଼ିଛନ୍ତି। ଓହ୍ଲେଇ ପଡ଼ି ସେ ଜଳଖିଆ ପାଖରେ ଗୋଟେ ଛୋଟ ଖେଳଣା ଦୋକାନ ଅଛି, ବାହାରେ ଠିଆ ହେଇକି ଜଳଖିଆ ଟିକେ ଖାଉଛନ୍ତି। ଗୋଟେ ଛୋଟ ଛୁଆଟିଏ ଗୋଟେ ଖେଳଣା ଦେଖୁଛି, ବୁଝୁଛନ୍ତି? ସେ ଖେଳଣା ଦେଖୁଛି, ବାରମ୍ବାର ବାରମ୍ବାର ଦେଖୁଛି, ଦେଖୁଛି, ଦେଖୁଛି। ଗୋଟେ ଖେଳଣା ଦେଖିଲା ବେଳେ ସେ ଦୋକାନୀକି ପଚାରୁଛି, କହିଲା ଏଇଟାକୁ ନିଅନ୍ତି। ସେ ଦୋକାନୀ କହିଲା ୟାର ଦାମ ହେଉଛି, ଯାହା ଦାମ କହିଲା ସେ, ଧରନ୍ତୁ 100 ଟଙ୍କା କହିଲା। ଇଏ ପିଲାଟି ତା ପକେଟ୍ ଫକେଟ୍ ଅଣ୍ଡାଳିଲା, ତା ପାଖରେ ମାତ୍ର 20 ଟଙ୍କା ଅଛି। ସେ କହିଲା ନାଇଁ ଆଜ୍ଞା, ମୁଁ ନେବି ନାହିଁ ଏ ଖେଳଣା। କହିଲାନି ଯେ ମୋ ପାଖରେ ଅର୍ଥ ନାହିଁ ବୋଲି ନେବିନି, କହିଲା ମୁଁ ଏ ଖେଳଣା ନେବି ନାହିଁ। ଗୋଟେ ଦୋକାନଟି ତାକୁ ପଚାରିଲା, କହିଲା କି ବାଛିଥିଲୁ ମାନେ ନଉନୁ କାହିଁକି? କହିଲା ଆଜ୍ଞା, ଇଏ ଖେଳଣା ମୋ ନେବା ପାଇଁ ମୋ ପାଖରେ କ୍ଷମତା ନାହିଁ, ମୋ ପାଖରେ ଆର୍ଥିକ ସ୍ଥିତି ନାହିଁ, ଯାହାଦ୍ୱାରା କି ନେବି। ସତ କଥାଟି ପିଲାଟି କହିଦେଲା। ସେଠୁ କହିଲେ ତୋ ପାଖରେ ଯେତିକି ଆର୍ଥିକ ସ୍ଥିତି ଅଛି ସେଥିପାଇଁ ସବୁ ଭଙ୍ଗା ଖେଳଣା ଅଛି, ଦେଖିବୁ ଯା, ସେଇଥିରୁ ଯଦି ବାଗିଏ ଗୋଟେ ନେଇଯିବୁ ନେଇଯା। ମାନେ କାହାର ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଖେଳଣା ଭିତରେ ଭାଙ୍ଗି ଯାଇଛି, ତାକୁ ମୁଁ ଘିନି ଆସିବି, ମୁଁ ତାକୁ ବାଗେଇ ବାଗେଇ ଦେବି, ସେଇଟା ନେଇଯିବୁ, ମୁଁ ତ ତୋ ପଇସାରେ ହେଇଯିବ। ତାମାନେ ଯେଉଁ 20 ଟଙ୍କା ଧରିଛୁ ତୋ ଭିତରେ ହେଇଯିବ। ସେ ଯାଇକି ସେ ଭଙ୍ଗା ଖେଳଣା ଭିତରୁ ଖୋଜୁଛି। ଭଙ୍ଗା ଖେଳ ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ ତାକୁ ଲକ୍ଷ୍ୟ କରୁଛି ସେ ପିଲାଟିକୁ। ଭଙ୍ଗା ଖେଳଣା ଭିତରୁ ଯାହାର ଦୁଇଟି ଗୋଡ଼ ଭାଙ୍ଗି ଯାଇଛି ସେ ଖେଳଣାଟିକୁ ଧରିକି ଆସିକି ମାଲିକକୁ କହୁଛି, କହିଲା ମୁଁ ଏଇ ଖେଳଣା ଟିକେ ନେବି। ମାଲିକ କହୁଛି ଗୋଡ଼ ଲଗେଇଦେବି କି? ନା ନା ନା, ଗୋଡ଼ ଲଗାନ୍ତୁନି ଆପଣ, ଗୋଡ଼ ଲଗେଇଲେ ମୁଁ ଏ ଖେଳଣା ନେବିନି। ମୁଁ ଗୋଡ଼ ଲଗା ଖେଳଣା ନେଇଥାନ୍ତି ଯଦି ଏଠି ତ ଥିଲା ନେଇଥାନ୍ତି, କାହିଁକି ନେବି? କହିଲା ଆରେ ସମସ୍ତେ ଗୋଡ଼ ଲଗେଇ, ମୁଁ ବା କହୁଛି ଫ୍ରିରେ ଲଗେଇଦେବି। ଏ ଖେଳଣାର ଦାମ 20 ଟଙ୍କା, ପ୍ରକୃତ ଦାମ 30 ଟଙ୍କା, ଆଉ ତୋ ପାଖରେ ପଇସା ଅଛି? ସେ ସବୁ ଖୋଜି ଖାଇ ଦେଖିଲା ଆଉ 2ଟା ଟଙ୍କା ଅଛି। କହିଲା 2 ଟଙ୍କାର ଖାଇଥାନ୍ତି ଆଜ୍ଞା, ନେଇଯାଆନ୍ତୁ ଆପଣ। କହିଲା ନା ନା, ମୁଁ 2 ଟଙ୍କା ନେବିନି, 20 ଟଙ୍କାର ମୁଁ ତ ଦେବି। କିନ୍ତୁ ଗୋଟେ କଥା ପଚାରୁଛି, ତୁ ଭଙ୍ଗା ଖେଳଣା କାହିଁ ମାଗୁଛୁ? ମୁଁ ଗୋଡ଼ ଲଗେଇଦେବି। କହିଲା ଆଜ୍ଞା ମୋର ଗୋଡ଼ ଦରକାର ନାହିଁ ଆଜ୍ଞା, ମୁଁ ଟିକେ ଭଙ୍ଗା ଖେଳଣା ଭଙ୍ଗା ଗୋଡ଼ ବାଲାକୁ ନେବି। କହିଲା କାହିଁକି? ସେଠୁ ଧୀରେ ଧୀରେ ତାର ଆଣ୍ଠୁ ଉପରକୁ ଲୁଗାଟା ଉପରକୁ ଟେକିଦେଲା। କ'ଣ ବୁଝୁଛନ୍ତି ତ?
କ'ଣ ହେଇ ଜାଣିଛନ୍ତି? ସିଏ ନିଜେ ତାର ଦୁଇଟା ଗୋଡ଼ ନାହିଁ, ତାର ଦୁଇଟା ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ, ଦୁଇଟା ପ୍ଲାଷ୍ଟିକ୍ ଗୋଡ଼ ଲାଗିଛି, ବୁଝିପାରୁଛନ୍ତି? କହିଲା, ଆଜ୍ଞା, ମୁଁ ବି ମୋର ଦୁଇଟା ଗୋଡ଼ ନାହିଁ, ତାର ବି ଦୁଇଟା ଗୋଡ଼ ନାହିଁ, ଆମେ ଦୁଇ ଜଣ ଟିକେ ସାଙ୍ଗରେ ବସି କଥାବାର୍ତ୍ତା ହେବୁ, ଟିକେ ଭାବ ବିନିମୟ କରିବୁ। ଆଜ୍ଞା, କ'ଣ କରିବି, ପଇସା ପତ୍ର ଯେତେ ଥିଲେ ବି କ'ଣ କରିବା, ଭାବ ବିନିମୟ କରିବା ପାଇଁ କେହି ନାହାନ୍ତି। ମୋ ବାପାର ପ୍ରଚୁର ପଇସା, ମୋ ବାପା ମୋତେ 20 ଟଙ୍କା କାଲି ଦେଇଥିଲେ ଖର୍ଚ୍ଚ କରିବା ପାଇଁ, ସେଇଥିରୁ ବଳିଥିଲା ଏଇ ପଇସାକୁ ନେଇକି ଆସିଛି ଆଜି। କିନ୍ତୁ ମୋ ବାପାଙ୍କର ସମୟ ଟିକେ ମୋ ପାଖରେ ନାହିଁ ମୋ ପାଖରେ ବସିବା ପାଇଁ। ତେଣୁ ଏ ଖେଳନା ଟିକେ ମୁଁ ନେଉଛି, ତାକୁ ଆଗରେ ରଖି ପଚାରିବି, ମୋ ଗୋଡ଼ ଭାଙ୍ଗିଲେ ଯେଉଁ କଷ୍ଟ ପାଉଛି, ତୁ ସେଇ କଷ୍ଟ ପାଉଥିବୁ ରେ? ସଙ୍ଗେ ସଙ୍ଗେ ଗୋଟିଏ ଆଘାତ ପାଇଥିଲା ସେ ସ୍ତ୍ରୀ ଲୋକ କେଉଁଠି?
ଗାଡ଼ିରେ।
ମେକାନିକ ପାଖରୁ। ବର୍ତ୍ତମାନ ପିଲାଟି ପାଖରୁ ବୁଝିଲା। କ'ଣ ବୁଝିଲା? ବାପା ମା ପଇସା ଲୋଭରେ ଯେଉଁମାନେ ପିଲାମାନଙ୍କ ପାଖରେ, ପୁଅ ଝିଅ ପାଖରେ ବସନ୍ତିନି, ପୁଅମାନଙ୍କର ଚରିତ୍ର କ'ଣ ହୁଏ ବୁଝିସାରିଲେଣି ତ? ନିଜ ପୁଅ ଝିଅ ପାଖରେ ବସିବାକୁ ସମୟ ନାହିଁ, ପଇସା ରୋଜଗାର କରିବାରେ ପ୍ରମତ୍ତ। ବର୍ତ୍ତମାନ ପୁଅ ପାଖରେ, ଝିଅ ପାଖରେ ବାପା ମା ମାନେ ବସିବାକୁ ସମୟ ନାହିଁ, ବୁଝିପାରୁଛନ୍ତି? ତାକୁ ଡାକିଲା ପାଖକୁ, ସେ ପିଲାକୁ ଡାକିଲା, କହିଲା, ୟା ଭିତରେ ଯେତେ ଦାମିକିଆ ଖେଳନା ତୁ ଖୋଜୁଛୁ ଖୋଜୁ, ମୁଁ ତୋତେ ଦେବି, ତୋ ପଇସା ମୁଁ ଦେଇଦେବି। ସେ କହିଲା, ଆପଣ କାହିଁ ମୋତେ ପଇସା ଦେବେ? ମୁଁ ତ ଗରିବ ଲୋକ ନୁହେଁ, ମୁଁ କ'ଣ ଭିକାରୀ, ମୋତେ ଆପଣ ଦେବେ? ମୋ ବାପାର ଏମିତି ଅଛି। ତା ବାପା ନାଁ କହିଲା, ଇଏ ଜାଣିନେଲା ଜଣେ ବ୍ୟବସାୟୀ, ଇଏ ବି ଜାଣି ବ୍ୟବସାୟୀ ଜାଣିନେଲା। କହିଲା, ଆରେ ତୁ ଏଇ ଦୋକାନରେ ଆସି ଏଇ ଖେଳନା ନେଉଛୁ ତ, ବଡ଼ ବଡ଼ ମାନେ ବଡ଼ ବଡ଼ ଦୋକାନକୁ ଯାଇପାରିଥାନ୍ତୁ, ବଡ଼ ବଡ଼ ଦାମିକା ନେଇପାରିଥାନ୍ତୁ। କହିଲା, ଆଜ୍ଞା, ସେ କଥା ଜାଣିନାହାନ୍ତି, ମୋର ଗୋଡ଼ ଭାଙ୍ଗି ଯାଇଛି, ବାପା ଦୁଇଟା ଗୋଡ଼ ଲଗେଇ ଦେଇଛନ୍ତି, ଆଉ ଭାବିଛନ୍ତି ଗୋଡ଼ ଦୁଇଟା ଲଗେଇଲା ପରେ ଜଣେ ପିତାର କାମ ସରିଗଲା। ତାପରେ କହିଲା, ଜାଣିଛନ୍ତି ଆଜ୍ଞା, ମୁଁ ଯାହାଙ୍କ ପାଖରେ ବଢ଼ିଛି ସେ ଏଇ ଦୋକାନରେ କାମ କରନ୍ତି। କହିଲେ, ସେଇ ଦୋକାନରେ କାମ କରନ୍ତି? କହିଲା, ହଁ, ସେଇ ଯେଉଁ ଆୟା ସେଇ ଦୋକାନରେ କାମ କରନ୍ତି। ଗଲାବେଳକୁ ଦେଖିଲା ସେଇ ଯେଉଁ ସ୍ତ୍ରୀ ଲୋକ ଜଣକ କାମ କରୁଛି, ସେ ଅଳ୍ପ ଦିନର ଗର୍ଭବତୀ, କିନ୍ତୁ ଲୋକଙ୍କ କାମ କରିବାକୁ କ'ଣ ପଇସା ନ ନେଲେ ଘର ଚଳିବନି। ସଙ୍ଗେ ସଙ୍ଗେ ତାକୁ ଡାକିଲେ, କହିଲେ, ଏଇ ପିଲାକୁ ତୁମେ ପାଠ, ଏଇ ପିଲାକୁ ତୁମେ ମଣିଷ କରିଛ? କହିଲା, ହଁ ଆଜ୍ଞା, ତା ବାପା ମୋତେ କିଛି ପଇସା ଦେଇଥିଲେ, ମୁଁ ଏ ପିଲାଟିକୁ ପାଠ ମାନେ ଧୀରେ ଧୀରେ ଛୋଟ ପିଲାରୁ ବଡ଼ ପିଲା କରି ତାକୁ ସ୍କୁଲ ପଠେଇଛି, ପାଠ ପଢ଼େଇଛି, ତା ମଳମୂତ୍ର ପରିଷ୍କାର କରିଛି, ତାକୁ ମାଆର ସେବା ଦେଇଛି। ଏଥିପାଇଁ ପିଲାଟି ଅନେକ ସମୟରେ ଏଇ ଦୋକାନକୁ ଆସେ, ମୋତେ ଦେଖା କରେ, ଭଙ୍ଗା ଖେଳନା ନେବା ପାଇଁ ଜିଦ୍ଦି କରେ। ମୁଁ ତାକୁ ଦୋକାନୀକି କହି ମୋ ଦରମାରୁ କିଛି କେତେବେଳେ କେମିତି ଖେଳନା ଦିଏ। ଆଜି ମୋତେ ସେ ପାଇନାହିଁ ବୋଲି ଆପଣଙ୍କୁ ଏ କଥା ହଇରାଣ କରିଛି। ସେ କହିଲା, ନାଇଁ ନାଇଁ, ମୋତେ କିଛି ହଇରାଣ କରିନି, ମୋ ପାଖରୁ କିଛି ଅସୁବିଧା କରିନି, ମୋ ପାଖରୁ ଟଙ୍କା ପଇସା କିଛି ନେଇନି। ଯେତେବେଳେ ମା ପୁଅର ଅନାବିଳ ସ୍ନେହକୁ ଦେଖିଲା, ପୁଣି ମା ନୁହେଁ ସେ ପିଲା, ତା ମା
ଧାଇ ଧାଇ।
ତାର ଧାଇ ଉପମାତା, ଯାହାଙ୍କ କୋଳରେ ବଢ଼ିଛି, ମାନେ ଜଣେ ଉପମାତା ଯିଏ ତାକୁ ଜନ୍ମ ଦେଇନି, ଯାହା ପାଖରେ ବଢ଼ିବା ଦ୍ୱାରା ଯାହାର କ୍ଷୀର ଖାଇନି, ଯାହା ପାଖରେ ମଳମୂତ୍ର ପରିଷ୍କାର କରିଛି ବୋଲି ତାରି ପାଖରେ ଦୌଡ଼ି ଆସୁଛି ସବୁଦିନ ଦେଖା କରିବା ପାଇଁ। ମା ପୁଅର ଅନାବିଳ ସ୍ନେହକୁ ଦେଖିକି ପଚାରିଲା, କହିଲା, ଭଉଣୀ, ଗୋଟେ କଥା କହି ମାନିବେ? କହିଲେ, ଆପଣ କେତେ ଟଙ୍କା ଦରମା ପାଆନ୍ତି? ସେ କହିଲେ, କ'ଣ ଆଜ୍ଞା, ମୋ ଦରମା ପାଇବାର ଆପଣ କ'ଣ ବୁଝିବେ? କହିଲେ, ମୁଁ ଗୋଟିଏ କଥା ବୁଝିବାକୁ ଚାହୁଁଛି, ଆପଣ କେତେ ଟଙ୍କାର ଦରମା ଚାହାନ୍ତି? ନା, ମୋତେ ମାଲିକ ସବୁ କଥା କରିସାରିଲା ପରେ 3000 ଟଙ୍କା ଦରମା ଦିଏ, ଏଥିରେ ମୁଁ ଚଳିଯାଏ। ମୋ ପତି କିଛି ରୋଜଗାର କରନ୍ତି, ପରିଶ୍ରମ କରି ପତି ପତ୍ନୀ ଦୁଇ ଜଣ ଯାକ ଆମର ସନ୍ତାନ ସନ୍ତତି ଅଛି, ଏମିତି ଅନ୍ୟମାନଙ୍କର ସନ୍ତାନକୁ ମଧ୍ୟ ନିର୍ମାଣ କରୁ, ନିଜର ସନ୍ତାନକୁ ଚଳାଉ, ପାଠ ପଢ଼ଉ, ପରିଷ୍କାର କରି ଆମେ ଜୀବନ ନିର୍ବାହ କରୁଛୁ। କହିଲା, ମୁଁ ଆପଣଙ୍କୁ ଗୋଟିଏ କିଛି ଦେବା ପାଇଁ ଚାହୁଁଛି, ନେବେ କି? କହିଲେ, ମୁଁ ବୁଝିପାରୁନି, ଆପଣ ମୋତେ କାହିଁକି ଦେବେ? ମୁଁ ତ ଅସମର୍ଥ ନୁହେଁ। କାରଣ ମୁଁ ଅସମର୍ଥ ନୁହେଁ, ଆପଣଙ୍କ ଗର୍ଭରେ ବଢ଼ୁଥିବା ପିଲାଟିକୁ ଆପଣ ବଢ଼େଇବା ପାଇଁ, ଭଲରେ ମାନେ ମଣିଷ କରିବା ପାଇଁ ମୁଁ ଆପଣଙ୍କୁ ସହଯୋଗ କରିବାକୁ ଚାହୁଁଛି। କାହିଁକି ନା ଆପଣ ଅନାଥ ଛୁଆଙ୍କୁ ସନାଥ କରିସାରିଛନ୍ତି, ଯାହାର ଗୋଡ଼ ନାହିଁ ତାକୁ ଆପଣ ମଣିଷ କରି ତିଆରି କରିଛନ୍ତି। ଆପଣଙ୍କ ପାଖରେ ମଣିଷ ତିଆରି କରିବାର ସମସ୍ତ କଳା ଓ ଶକ୍ତି ସାମର୍ଥ୍ୟ ଅଛି। ମୁଁ ଚାହୁଁଛି ଆପଣ ସେଇ ସାମର୍ଥ୍ୟଟିକୁ ଏଇ ଦୋକାନରେ ପରିଶ୍ରମ କରି ନଷ୍ଟ କରନ୍ତୁ ନାହିଁ, ନିର୍ମାଣ କରନ୍ତୁ। କହିଲେ, ଠିକ୍ କଥା ଯେ, ହେଲେ ମୁଁ କାମ ନ କଲେ ମୋତେ ପଇସା କିଏ ଦେବ? ନିଜ ବେଗ୍ରୁ ଚେକ୍ ବହି କାଢ଼ିଲେ। ନିଜ ଚେକ୍ ବହିରେ କ'ଣ ଲେଖିଛନ୍ତି ଦାମ ସେ ଜାଣିଛନ୍ତି। କହିଲେ, ଏଇଟାକୁ ଆପଣ ଘରେ ଖୋଲିବେ ଏବଂ ମୁଁ ସେଥିରେ ଚେକ୍ ବହି ପାଖରେ ଗୋଟେ କାଗଜରେ କିଛି ଜିନିଷ ଲେଖିଦେଇଛି, ସେଇଟାକୁ ଆପଣ ଘରେ ଖୋଲିଲା ପରେ ଯଦି ମୋ କଥା ମାନିବେ ତାହେଲେ ମୁଁ ବହୁତ ଆନନ୍ଦିତ ହେବି। ଯଦି ମୋ କଥା ଆପଣ ନ ମାନନ୍ତି ତାହେଲେ ମୁଁ ନିଶ୍ଚିତ ଭାବିବି ଯେ ଆପଣ ଜଣେ ଭଉଣୀ, ମୁଁ ଜଣେ ମା, ଆପଣ ମୋରି ଭଳିଆ ଜଣେ ମାଆର ଦୁଃଖକୁ ବୁଝିପାରିନାହାନ୍ତି। କିଛି ବୁଝିପାରିଲେନି ସେଇ ଯେଉଁ ସେବିକା ଜଣକ, ସେବକ ତ ନୁହେଁ, ମୋତେ ଏଠି ତ କାମ କରୁଛନ୍ତି, ଅଟୋମେଟିକ୍ କିଛି ଅଧିକ ସମୟରେ କାମ କରି 100 ଟଙ୍କା ଦରମା ନିଅନ୍ତି, ଯାଆନ୍ତି। ଘରକୁ ଯାଇ ଦେଖିଲେ ସେଥିରେ 18,000 ଟଙ୍କାର ଚେକ୍ ଲେଖା ହେଇଛି ଏବଂ କୁହାଯାଇଛି, ଲେଖାଯାଇଛି, ଆପଣ ଯଦି ସରକାରୀ ଚାକିରି କରିଥାନ୍ତେ ତାହେଲେ ଆପଣଙ୍କୁ 6 ମାସର ଛୁଟି ମିଳିଥାନ୍ତା। ଆପଣଙ୍କୁ 6 ମାସର ଛୁଟି ପାଇଁ ଯାହା ଦରମା, ମୁଁ ସେ ଦରମାଟି ଆପଣଙ୍କୁ ଦେଲି। ଆପଣ ଗୃହରେ ବିଶ୍ରାମ ନେଇ ସନ୍ତାନକୁ ଜନ୍ମ ଦେବା ସହିତ ସନ୍ତାନକୁ ନିର୍ମାଣ କରି ମୋର ଗୃହକୁ ଗଲେ ମୁଁ ସନ୍ତାନ ପାଇଁ ଯାହା ମୋର କର୍ତ୍ତବ୍ୟ କରିବି। ବୁଝିହେଉଛି? 2000 ଟଙ୍କା ଯାଚିଥିଲେ ଗୋଟାଏ ମେକାନିକ। 2000 ଟଙ୍କାର ମେକାନିକ କ'ଣ କହିଥିଲା? ମୁଁ ଯାଚିକି କାମ କଲେ କାହା କତିରୁ ପଇସା ନିଏନି।
କିନ୍ତୁ କାମ କରିବାକୁ ମୋ ପାଖକୁ ଯିଏ ଆସିଛି, ମୁଁ ତାକୁ ଟଙ୍କାଟେ ଛାଡ଼େନି। ଦୟା ଓ ଦାବି ଭିତରେ ପାର୍ଥକ୍ୟ କ'ଣ ଚିନ୍ତନ କରିପାରିଛନ୍ତି? ଈଶ୍ୱର ଆମକୁ ବିନା ପ୍ରାର୍ଥନାରେ ଦେଉଛନ୍ତି ବୋଲି ଆପଣ ଈଶ୍ୱରଙ୍କୁ ଭଜନ କରୁନାହାନ୍ତି। ଈଶ୍ୱର ଯଦି କହନ୍ତେ ସୂର୍ଯ୍ୟ ଦେବୀ ତୋ ପାଖରେ ଏତିକି ପଇସା ନେବି, ପୃଥିବୀ ଦେବୀ ଏତିକି ଟଙ୍କା ନେବି, ମୁଁ ଭାବୁଛି ଆପଣ ଈଶ୍ୱରଙ୍କୁ ମାଗି ମାଗି ମାନେ ଭଜନ କରି କରି ଆପଣ ବ୍ୟସ୍ତ ହେଇଯାନ୍ତେ। କାହିଁକି ନା ଈଶ୍ୱର ଭଜନ ବିନା ଆପଣ କୌଣସି ଦ୍ରବ୍ୟ ପାଉନାହାନ୍ତି ବୋଲି ବୁଝି ନିଅନ୍ତେ। ଈଶ୍ୱର ଆପଣଙ୍କୁ କିଛି ମାଗୁନାହାନ୍ତି ତ, ସେଥିପାଇଁ ଉଦ୍ଧତାମି ଆମର ବଢ଼ୁଛି। ଭଗବାନଙ୍କର ସୂର୍ଯ୍ୟକୁ ନେଇ, ଭଗବାନଙ୍କର ଚନ୍ଦ୍ରକୁ ନେଇ, ଭଗବାନଙ୍କର ପୃଥିବୀରେ ଚାଲି, ଭଗବାନଙ୍କ ବାୟୁକୁ ନେଇ ଆମର ଅହଙ୍କାର କମ୍ କି? ପିଟିଦେବି, ମାରିଦେବି, ହାଣିଦେବି, ଜେଲରେ ପୁରେଇ ଦେବି, ତୋ ବଂଶ ଲୋପ କରିଦେବି, କହୁଛନ୍ତି ନା ନାଇଁ? ତାହେଲେ ଚିନ୍ତା କରିଛନ୍ତି ଏ ସବୁ ଶକ୍ତି ସାମର୍ଥ୍ୟ କାହାର?
ସେଇ ଭଗବାନଙ୍କର।
ଭଗବାନଙ୍କର। ସେ ମହିଳା ଜଣକ ସେଇ ଯେଉଁ ମେକାନିକର କଥାରୁ ମାନେ ନିଜର ମସ୍ତିଷ୍କରେ ପାଗଳ ପ୍ରାୟ ହେଇଥିଲେ, ମୁଁ କ'ଣ କରୁଛି। ତାପରେ ଗୋଟେ ପିଲା ଶିଖେଇଲା, ତାପରେ ଜଣେ ମହିଳା ଜଣେ ଶିଖେଇଲା। ଶିଖେଇଲା ପରେ ନିଜର ଜୀବନକୁ ପରିବର୍ତ୍ତନ କଲେ, ଗୃହକୁ ଗଲେ, ନିଜର ସମସ୍ତ ଅନୁଗତମାନଙ୍କୁ ଡାକିଲେ, ସେମାନଙ୍କୁ ଯଥୋଚିତ ସମ୍ମାନ ଦେବାକୁ ପଡ଼ିବ। ତୁମେ ନିଅ, ବସ୍ତ୍ର ନିଅ, ଖାଇବାକୁ ନିଅ, ଆନନ୍ଦରେ ଯାଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆଜି ମାଆଙ୍କର କ'ଣ ହେଇଛି? ସମସ୍ତେ ଯେତେବେଳେ ପ୍ରକୃତ ଶୁଣିଲେ, ଭାବିଲେ ଆଜି ଏଇଭଳି ମା ମାନେ ଯଦି ସମାଜରେ ଜନ୍ମ ହୁଅନ୍ତେ, ସମାଜରେ କେତେ ଲୋକଙ୍କର ଉପକାର ହୁଅନ୍ତା। କହିବାର କଥା ଭଉଣୀ ଭାଇମାନଙ୍କୁ ମୋର ଅନୁରୋଧ, ଜୀବନରେ ଅନେକ ସମୟରେ ଭଲ ଭଲ ଜିନିଷ ଆମକୁ ମିଳେ, ବହୁତ ସୁବିଧା ସୁଯୋଗ ମିଳେ। ସେ ସୁବିଧା ସୁଯୋଗକୁ ଦୀର୍ଘସ୍ଥାୟୀ କରି ସବୁଦିନେ ରଖିବାକୁ ଆମର ଯଦି ଚେଷ୍ଟା ହୁଅନ୍ତା, ତାହେଲେ ନିଜେ ବି ଆମେ ଭଲ ହୁଅନ୍ତେ, ଅନ୍ୟମାନଙ୍କୁ ଭଲ କରିପାରନ୍ତେ। ଯଦି ସେଥିରେ ଅହଙ୍କାର କରିବା, ଭଗବାନ ଦିନେ ଆମ ପାଖରୁ ଛଡ଼େଇ ନେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରମାତ୍ମା ଅନେକ ସମୟରେ ବହୁ ସୁଯୋଗ ଆମକୁ ଦିଅନ୍ତି। ଏ ସୁଯୋଗକୁ ଯେଉଁମାନେ ଦୁରୁପଯୋଗ କରି ଅହଙ୍କାର କରନ୍ତି, ପରମାତ୍ମା ସମୟକ୍ରମେ ତାଙ୍କଠାରୁ ସବୁ ଛଡ଼େଇ ନିଅନ୍ତି। ଈଶ୍ୱର ଯେଉଁ ସୁଯୋଗ ଦେଇଛନ୍ତି ତାକୁ ଉପଯୋଗ କରନ୍ତୁ, ଅନ୍ୟମାନଙ୍କୁ ସହଯୋଗ କରନ୍ତୁ, ଦେଖିବେ ଈଶ୍ୱରଙ୍କର ଆଶୀର୍ବାଦ ବିନା ପ୍ରାର୍ଥନାରେ ଆପଣ ପାଇପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।